ଚୋରାଚାଲାଣ ବେଳେ ବଜ୍ରକାପ୍ତା ଉଦ୍ଧାର। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ମୌନପୁର ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ପୋଲିସ ଗୋଟିଏ ବଜ୍ରକାପ୍ତା ଉଦ୍ଧାର କରିବା ସହ ଜଣକୁ ଗିରଫ କରିଛି। ଗିରଫ ଯୁବକ ହେଲେ ନୂଆପଡ଼ା ସିନାପାଲି ଘୁଚାଗୁଡ଼ା ଗାଁର ପୀତାମ୍ବର କଟା। ମୌନପୁର କୁଳହାଡ଼ିଘାଟ ଗାଁ ନିକଟରୁ ପୋଲିସ ତାଙ୍କୁ ଗିରଫ କରିଛି। ସେ ଏକ ଅଖା ଧରି ସନ୍ଦିଗ୍ଧ ଅବସ୍ଥାରେ ଗାଁ ନିକଟରେ ଛିଡ଼ା ହୋଇଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ପୋଲିସ ଖାନ୍ତଲାସି କରିବା ବେଳେ ଅଖା ଭିତରୁ ଏକ ଜୀବନ୍ତ ବଜ୍ରକାପ୍ତା ବାହାରିଥିଲା। ତେବେ ସେ କେଉଁଠୁ ବଜ୍ରକାପ୍ତାକୁ ଧରିଲେ ଏବଂ କାହା ପାଖକୁ ନେଉଥିଲେ, ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି।
के अंदर और एक मोबाइल उसके पास में मिला। उसके बारे में पूछताछ करने पर कोई उसके पास विधिवत या पेपर नहीं था। हम लोगों को तस्करी का शक हुआ, उसको पकड़ करके लाए। आरोपी को हम लोगों ने गिरफ्तार कर लिया। पेंगोलिन को हम लोगों ने वन विभाग को दे दिया ताकि आगे अपना कार्रवाई करें। आगे इस प्रकार से जो तस्करी कर रहे हैं वन्य प्राणी जीवों का, उस पर भी पुलिस आगे और सख्ती से कार्रवाई करेगी।
ଚୋରାଚାଲାଣ ବେଳେ ବଜ୍ରକାପ୍ତା ଉଦ୍ଧାର। ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ ମୌନପୁର ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଛତିଶଗଡ଼ ଗରିଆବନ୍ଦ ଜିଲ୍ଲା ପୋଲିସ ଗୋଟିଏ ବଜ୍ରକାପ୍ତା ଉଦ୍ଧାର କରିବା ସହ ଜଣକୁ ଗିରଫ କରିଛି। ଗିରଫ ଯୁବକ ହେଲେ ନୂଆପଡ଼ା ସିନାପାଲି ଘୁଚାଗୁଡ଼ା ଗାଁର ପୀତାମ୍ବର କଟା। ମୌନପୁର କୁଳହାଡ଼ିଘାଟ ଗାଁ ନିକଟରୁ ପୋଲିସ ତାଙ୍କୁ ଗିରଫ କରିଛି। ସେ ଏକ ଅଖା ଧରି ସନ୍ଦିଗ୍ଧ ଅବସ୍ଥାରେ ଗାଁ ନିକଟରେ ଛିଡ଼ା ହୋଇଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପରେ ପୋଲିସ ଖାନ୍ତଲାସି କରିବା ବେଳେ ଅଖା ଭିତରୁ ଏକ ଜୀବନ୍ତ ବଜ୍ରକାପ୍ତା ବାହାରିଥିଲା। ତେବେ ସେ କେଉଁଠୁ ବଜ୍ରକାପ୍ତାକୁ ଧରିଲେ ଏବଂ କାହା ପାଖକୁ ନେଉଥିଲେ, ସେ ନେଇ କୌଣସି ତଥ୍ୟ ମିଳିପାରି ନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି।